ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିପାରିବା ଯେ ଆମର ମନ ଯଦି ଅଶାନ୍ତ ରହୁଛି, ଆପଣମାନଙ୍କର ମନ ଅଶାନ୍ତ ରହୁଛି, ବହୁତ ପରିସ୍ଥିତିରେ ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କ ଜୀବନରେ ସବୁବେଳେ ଆପଣମାନଙ୍କର ମନ ଅଶାନ୍ତ ରହୁଛି। ଶିବ ପୁରାଣରେ କିଛି ଏମିତି କଥା କୁହାଯାଇଛି, ମୁଁ ସେଇ 8ଟି କଥା କହିବି, ଶିବ ପୁରାଣରୁ ଆଣିଛି। ଦେଖନ୍ତୁ, ବେଦ ମନ୍ତ୍ର ଏସବୁକୁ ପଢ଼ିବା ଆମ ଦ୍ୱାରା ସମ୍ଭବ ନୁହେଁ କି ଆମେ ଜାଣିବା ହଠାତ୍ କରି ଜାଣିନେବା ସମ୍ଭବ ନୁହେଁ। ତ ସେଥିରୁ ଆମେ ଯଦି ତାକୁ କିଛି ଆମେ ତାକୁ ସଂଶୋଧିତ କରି ତାକୁ ଯଦି ଆମେ ଜାଣିପାରିଲେ, କିଛି ଶୁଣିପାରିଲେ, ତ ଆମ ଜୀବନରେ ଆମେ ଲଗେଇ ପାରିବା। ଶିବ ନିତ୍ୟ ସୁନ୍ଦର, ସତ୍ୟ ଆଉ ମାନେ ନିର୍ବିକାର, ସେ ଅଜନ୍ମା, ସେ ସତ୍ୟ। ଆଉ ତାଙ୍କ କଥାରୁ ଯେଉଁ ତାଙ୍କ ପୁରାଣରେ ଯେସବୁ କଥା ଲେଖାଯାଇଛି, ତା ଆପଣମାନଙ୍କ ଜୀବନରେ ଯଦି ଆପଣମାନେ କିଛି ବି ଦେଖିବାକୁ ପାଉଛନ୍ତି ବା ଯଦି ଶୁଣିବେ ବି, ଆପଣମାନଙ୍କ ଜୀବନରେ ନିଶ୍ଚିତ ଭାବରେ ଶାନ୍ତିକୁ ପ୍ରାପ୍ତ କରିବେ ଆପଣମାନେ। ଆପଣମାନଙ୍କ ଜୀବନର ଆମର ମୂଳ ଲକ୍ଷ୍ୟ କ'ଣ? ସମସ୍ତେ ଜୀବଜନ୍ତୁ ସମସ୍ତଙ୍କର ଇଚ୍ଛା କ'ଣ? ଆମେ ସୁଖରେ ରହିବା, ଆମେ ଶାନ୍ତିରେ ରହିବା। ତ ଏ ସୁନ୍ଦର ଭିଡ଼ିଓକୁ ଆପଣମାନେ ନିହାତି ଶୁଣିବା ଦରକାର, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କୁହାଯିବ ଏଥିରେ। ଯଦି ଆମ ମନ ସବୁବେଳେ ଅଶାନ୍ତ ରହୁଛି, କୌଣସି କିଛି କାମ କରିବାକୁ ଇଚ୍ଛା ହେଉନି, ଆମକୁ ବିରକ୍ତି ଲାଗୁଛି, ତ ଶିବ ପୁରାଣରେ ଏହି 8ଟି କଥାକୁ ଆମେ ନିଶ୍ଚିତ ଶୁଣିବା। ଗୋଟିଏ ସମସ୍ୟା ହେଉଛି ମନ କେବେ ବି ଶାନ୍ତ ହୁଏ ନାହିଁ। ଯେଉଁଠି ଶାନ୍ତି ନାହିଁ ସେଠାରେ କୌଣସି କିଛି ରହିନଥାଏ। ପ୍ରଥମ କଥା ଶୁଣି ରଖନ୍ତୁ, ଶିବ ପୁରାଣର ପ୍ରଥମ କଥା। ଆମ ଜୀବନରେ ଆମେ ଶାନ୍ତିକି ଖୋଜୁଛେ, ଶାନ୍ତି କେଉଁଠି ଅଛୁ? କିନ୍ତୁ ଶାନ୍ତି କ'ଣ ଆମ କୌଣସି ଜାଗାରେ ଖୋଜିଲେ ମିଳିବ ଆମକୁ? ଆମ ନିଜ ପାଖରେ ଶାନ୍ତି ଅଛି। ଆମେ ଯେତେବେଳେ ଜାଣିପାରିବା ଯେ ଆମ ନିଜ ପାଖରେ ଶାନ୍ତି ଅଛି, ଯେମିତି ଆମେ ଶାନ୍ତିକି ସବୁବେଳେ ଖୋଜିବା ପାଇଁ ଚାହୁଁଛୁ ସବୁ ଜାଗାରେ ସବୁ ପରିସ୍ଥିତିରେ। ଯେମିତି ଆମେ ଅନ୍ୟ ଲୋକ ସାଙ୍ଗରେ କଥା ହେଇ ଭାବୁଛୁ ସେ ଟିକେ ହସିଦେଲେ ଆମେ ମନକୁ ଶାନ୍ତି ମିଳିବ, ଆମେ ଟିକେ ଏଇ ଜିନିଷଟିକୁ ଉପଭୋଗ କରିନେଲେ ଶାନ୍ତି ମିଳିବ, ଆମେ ଟିକେ ଏଇ ଜିନିଷଟିକୁ ଖାଇନେଲେ ଶାନ୍ତି ମିଳିବ। କ'ଣ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଶାନ୍ତି ମିଳିଛି? ସୁନ୍ଦର ସ୍ତ୍ରୀ ସହିତ କ'ଣ କୌଣସି କିଛି ସମୟ ଯଦି ଆମେ ବିତେଇ ଦେଉଛେ, ତ ଶାରୀରିକ ସମ୍ବନ୍ଧ ରଖିଦେଉଛେ, ବୋଧେ ଆମକୁ ଶାନ୍ତି ମିଳିବ। କ'ଣ ଆପଣଙ୍କୁ ଜୀବନର ମୂଳ ଶାନ୍ତି ମିଳିଛି? ତ ମିଳିନି ଯଦି ଏ ସୁନ୍ଦର ଭିଡ଼ିଓକୁ ଶୁଣନ୍ତୁ। ଦେଖନ୍ତୁ, ଆମେ ଜୀବନରେ ସବୁବେଳେ ସୁଖ, ଶାନ୍ତି, ଆନନ୍ଦ ଖୋଜିବାକୁ ଚାହୁଁଛେ ଆଉ ଆମର ସବୁ କାମ ଓଲଟା ହେଉଛି। ସେଥିପାଇଁ ଆମେ ନିଶ୍ଚଳ ଶାନ୍ତି ଆଉ ଆନନ୍ଦକୁ ପାଇପାରୁନେ। ସମୁଦ୍ରରେ ଯେମିତି ଢେଉ ଆସେ, ମନରେ ସେମିତି ଅସଂଖ୍ୟ ବିଚାର ଆସେ, ଅସଂଖ୍ୟ କଥା ଆସେ। ଆଉ ସେ ଅସଂଖ୍ୟ କଥାକୁ କାଟିବା, ଅସଂଖ୍ୟ ବିଚାରକୁ କାଟିବା ଆମ ପକ୍ଷେ ଅସମ୍ଭବ ହୋଇପଡ଼େ। କାହିଁକି ନା ଦେଖନ୍ତୁ, ଯଦି ମୁଁ କହିବି ଆମକୁ ବହୁତ ସୁଖ ଦରକାର, ବହୁତ ଶାନ୍ତି ଦରକାର, ତ ଆପଣମାନେ ଭାବିବେ ଯଦି ଆମ ପାଖରେ କୋଟି କୋଟି ଟଙ୍କା ଥାନ୍ତା, ବ୍ୟାଙ୍କ ବାଲାନ୍ସ ଥାନ୍ତା, ଆମ ପାଖରେ ଗାଡ଼ି ଥାନ୍ତା, ସୁନ୍ଦର ସ୍ତ୍ରୀ ଥାନ୍ତା, ସବୁ ଆପଣଙ୍କ ପାଖରେ ଅଛି ଭାବନ୍ତୁ, ତ ଆପଣ ସବୁକୁ ଉପଭୋଗ କରୁଛନ୍ତି। ଆରେ ଭାଇ, ଆପଣଙ୍କ ପାଖରେ ସିନା ଟଙ୍କା ପଇସା ନାହିଁ, ଆପଣଙ୍କ ପାଖରେ ସିନା ବ୍ୟାଙ୍କ ବାଲାନ୍ସ ନାହିଁ, ଏମିତି ତ କୌଣସି ମଣିଷ ଥିବ ଯାହା ପାଖରେ ଟଙ୍କା, ବ୍ୟାଙ୍କ ବାଲାନ୍ସ ସବୁ ଥିବ। ହଉ, ତା ପାଖକୁ ବେଳେ ଯାଇ ଦେଖିବା ସେ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। ସେ ଭୟ, ଡର, ଚିନ୍ତା, ଶୋକ, କ୍ଲେଶ। ଆପଣଙ୍କ ପାଖରେ ପାଖ ପଡ଼ୋଶୀ ଜଣେ ଥିବେ, ବହୁତ ଧନୀ ବ୍ୟକ୍ତି, ଆପଣ ତାଙ୍କ ପାଖକୁ ଯାଇକି ଦେଖିବେ, ତାଙ୍କ ଘରକୁ ଯିବେ ଆଉ ଦେଖିବେ ତାଙ୍କ ଘରେ ସେ କେତେ ଶାନ୍ତିରେ ରହୁଛନ୍ତି। ତାଙ୍କୁ ଥରେ ପଚାରିବେ ଯେ ତାଙ୍କ ଜୀବନରେ କ'ଣ ସେ ସୁଖ ଶାନ୍ତିରେ ରହୁଛନ୍ତି? ସେ କହିବେ ନା, ମୋ ଜୀବନରେ କେବେ ବି ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଏତେ ଟେନସନ୍, ଦୁଃଖ, ସମସ୍ୟା, ଭୟ ସବୁବେଳେ ଲାଗି ରହିଛି। କାଳେ କିଏ ଟଙ୍କା ନେଇ ପଳେଇଯିବ, କାଳେ ଏଇ ଅସୁବିଧା ହେଇଯିବ, କାଳେ ଏଇଟା ହେଇଯିବ। ତ ମୁଁ କହିବାକୁ ଆପଣମାନଙ୍କୁ ଚାହୁଁଛି, ଆପଣମାନେ ଶାନ୍ତିକୁ ପାଇନାହାନ୍ତି ଆଜି ପର୍ଯ୍ୟନ୍ତ। ପ୍ରଥମ ଏ ଭିଡ଼ିଓର ଶିବ ପୁରାଣର ପ୍ରଥମ କଥା, ଆମ ମନକୁ ଶାନ୍ତ କରିବା। ସମୁଦ୍ରର ଯେମିତି ଅସଂଖ୍ୟ ଢେଉ ଆସେ, ଆମ ମନକୁ ସେମିତି ଅସଂଖ୍ୟ ଭାବନା ଆସେ, ଆଉ ସେ ଭାବନାର ଢେଉ ଆମ ମନକୁ ଠିକ ଭାବରେ ଶାନ୍ତ ରଖିବାକୁ ଦିଏନି। କେବେ ଏ କଥା ତ କେବେ ସେ କଥା, କେବେ ଏ କାମନା, କେବେ ସେ କାମନା, ଯାହାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇଥାଏ। ସେଥିପାଇଁ ଆପଣମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ବୁଝିବାକୁ ଅଛି, ତ ମନକୁ ନିୟନ୍ତ୍ରଣ କରିବା ନିହାତି ଦରକାର। ତ ମନକୁ ନିୟନ୍ତ୍ରଣ ଯଦି ନ କଲେ ଆମ ଜୀବନ ଅଶାନ୍ତି, ଦୁଃଖ, କଷ୍ଟ, ଅଶାନ୍ତ ରହିବ ଆମ ଜୀବନ।
ପ୍ରଥମ କଥାକୁ ମନେ ରଖନ୍ତୁ, ମନକୁ ଅଶାନ୍ତ ମାନେ କେମିତି ସ୍ଥିର କରିବେ ମୁଁ ଅଲଗା ଭିଡ଼ିଓରେ କହିଯାଇଛି ବା ଅଲଗା ଭିଡ଼ିଓ ତିଆରି କରିବି, ତା ପାଇଁ ଶୁଣିବେ। ଦ୍ୱିତୀୟ କଥା ହେଉଛି, ତ୍ରିଲୋକରୁ ସମସ୍ତେ ଜାଣନ୍ତି, ମାନେ ତିନି ଲୋକରେ ସମସ୍ତେ ଜାଣନ୍ତି ଯେ ଆପଣଙ୍କ ଭିତରେ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଯାଉଛି, ଆସୁଛି, ବାହାରୁଛି, ଭିତରକୁ ଯାଉଛି ଆଉ ବାହାରକୁ ଯାଉଛି, ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଭିତରେ ବାସ କରେ। କିଏ ବାସ କରନ୍ତି? ଶିବ ଶମ୍ଭୁ ନିଜେ। ଯେତେ ପର୍ଯ୍ୟନ୍ତ ଆପଣ ମାନେ ଆପଣଙ୍କ ଭିତରେ ବାୟୁ ପ୍ରବେଶ କରୁଛି, ବାୟୁ ବାହାରକୁ ଯାଉଛି, ସେତେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସହିତ ବାସ କରୁଛି। ମାନେ ଆମେ ଭଗବାନଙ୍କୁ ଏଠି ସେଠି ଖୋଜୁଛେ। କୁହାଯାଏନି ଆତ୍ମା ହିଁ ଭଗବାନ। ଆପଣଙ୍କର ଆତ୍ମା ପରମାତ୍ମାଙ୍କ ସହିତ ଯେତେବେଳେ ମିଶେ, ସେ ଭଗବତ ସ୍ୱରୂପ ହେଇଯାଏ, ସେ ଭଗବାନଙ୍କ ସ୍ୱରୂପକୁ ପ୍ରାପ୍ତ କରିଥାଏ। ତ ଗୋଟେ କଥା, ମଣିଷ ଭଗବାନଙ୍କୁ ଖୋଜିବା ବା ଭଗବାନ ନିଜେ କହୁଛନ୍ତି ଯେ ଶିବ ପୁରାଣରେ ଯେ ଭଗବାନଙ୍କୁ ମୋତେ ଖୋଜିବା ଦରକାର ନାହିଁ, ମୁଁ ତମ ଭିତରେ ଅଛି, ମୋତେ ଜାଣିବାକୁ ଚେଷ୍ଟା କର, ମୋତେ ଜାଣିବାକୁ ଚେଷ୍ଟା କର, ମୁଁ ତୁମର ଭିତରେ ଅଛି, ତୁମ ପାଖରେ ଅଛି, ସବୁବେଳେ ଅଛି। ଆମେ ଭଗବାନଙ୍କୁ ଖୋଜିବା ପାଇଁ ବ୍ୟସ୍ତ ହେଇପଡ଼ୁ, ଆମେ ବିରକ୍ତ ହେଇଯାଉ। ଆମେ ନିଜ ଭିତରେ ଥିବା ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନିନେ, ତାଙ୍କୁ ଜାଗୃତ କରିନେ। ଆମେ ବାହାରେ ଭଗବାନଙ୍କୁ ମାନୁଥାଉ ଆଉ ମାନେ ବାହାରେ ସବୁ ଦୁନିଆରେ ବହୁତ ମୂର୍ତ୍ତିକୁ ପୂଜା କରୁ, ବହୁତ କଥା କହୁ, କିନ୍ତୁ ଭିତରେ ଆମ ଭିତରେ ଯିଏ ଅଛି, କିଏ ଅଛି? ସେ ଆତ୍ମା ନିଜେ ଭଗବାନ ଅଛନ୍ତି ଆମ ଭିତରେ। ତ ଆମେ କାହିଁକି ଭୁଲ କାମ କରିବା? ଆମେ କାହିଁକି ଖରାପ ରାସ୍ତାରେ ଯିବା? କାହିଁକି ଭୁଲ କଥା କହିବା? ଆମେ ନିଜକୁ ନିଜେ ସୁଧାରିବା ଦରକାର। 3 ନମ୍ବର, ଯେଉଁ ଶିବ ପୁରାଣରେ କହିଛନ୍ତି ଭଗବାନ, ସତ୍ୟ ବା ଭଗବାନଙ୍କୁ ଜାଣିବା ପାଇଁ ବଣ ଜଙ୍ଗଲକୁ ଯିବା ଜମା ଦରକାର ନାହିଁ। ଆମେ ଭାବୁ ଯେ ଯଦି ଆମେ ବଣ ଜଙ୍ଗଲକୁ ଚାଲିଯିବା, ସାଧୁ ସନ୍ନ୍ୟାସୀ ହେଇଯିବା, ତାପରେ ଆମ ଜୀବନ ଶାନ୍ତିରେ ରହିବେ, ମାନେ ଆମେ ନିଶ୍ଚଳ ଶାନ୍ତିକୁ ପ୍ରାପ୍ତ କରିବା ଆଉ ବହୁତ ପ୍ରକାର ଚିନ୍ତାରୁ ମୁକ୍ତ ରହିବା। ଭାଇ, ଗୋଟେ କଥା କହିବି, ଯେ ସନ୍ନ୍ୟାସୀ, ଯେ ବାବା ବା ଯିଏ କ'ଣ ସେଇ ବାହାରକୁ ଘର ତ୍ୟାଗ କରି ଚାଲି ଯାଇଥାଏ, ସେ କ'ଣ ଦୁଃଖରୁ ବାହାରକୁ ପଳେଇ ଯାଇଥାଏ? ନା। ତା ପାଖରେ ତ, ଆପଣଙ୍କ ପାଖରେ ତ ସଂସାର, ସବୁଠୁ ସଂସାର ବଡ଼ ସଂସାର ଆପଣଙ୍କ ଦେହ। କାହିଁକି ନା ଦେଖନ୍ତୁ, ଆପଣ ଏ ଦେହରୁ ଦ୍ୱାରା ଖାଆନ୍ତି, ଆପଣ ମଳତ୍ୟାଗ କରନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି ଏ ଦେହ ଦ୍ୱାରା। ତ ବାହାରକୁ ଚାଲିଗଲା ପରେ ସେ ବାବା ହଉ କି ଯିଏ ବି ହଉ, ସେ କ'ଣ ଖାଇବା କଥା ଭୁଲିଯିବ, ଶୋଇବା କଥା ଭୁଲିଯିବ, ନା କୌଣସି କାମ କରିବନି ତା ଦେହରୁ? ତ ତାକୁ ଏ ସଂସାରକୁ ଚଲେଇବାକୁ ହବ। ତାକୁ ଯଦି ସେ ଏଇ ସଂସାରକୁ ଛାଡ଼ିଦିଏ, ଯେ ସଂସାର ତା ଆଖି ଆଗରେ ଦେଖାଯାଉଛି, ତାହେଲେ ତାକୁ ଏ ନିଜ ସଂସାରକୁ ଚଲେଇବାକୁ ହବ। ତ ସେ ବି ସେଠି ବି ଖାଇବା ପାଇଁ ସଂଘର୍ଷ କରିବ, କଷ୍ଟ କରିବ, ଦୁଃଖକୁ ସହିବ, ସବୁ ପ୍ରକାର ପରିଶ୍ରମ କରିବ, ବହୁତ କିଛି କରିବ। ତ ଆମେ ଭାବୁ ସାମାଜିକ ଦାୟିତ୍ୱକୁ ପରିତ୍ୟାଗ କରିବା ଦ୍ୱାରା ଆମେ ମାନେ ସବୁଠୁ ଶାନ୍ତିକୁ ପ୍ରାପ୍ତ କରିବା। ସତ୍ୟ ତ ସବୁବେଳେ ଆମ ସାହସ ମାନେ ସାଙ୍ଗରେ ଥାଏ। ମାନେ ଯଦି ଆମେ ନିଜ କ୍ରୋଧ, ନିଜ ଲୋଭ, ନିଜ ଅହଙ୍କାର ଉପରେ ବିଜୟୀ ପାଇଯିବା, ନିଜ ଅହଙ୍କାର ଠାରୁ ଦୂରକୁ ପଳେଇଯିବା, ନିର୍ବିକାର ହେଇଯିବା, ନିହଙ୍କାର ହେଇଯିବା, ଶାନ୍ତିକୁ ପ୍ରାପ୍ତ କରିବା, ଗଭୀର ଶାନ୍ତିକୁ ପ୍ରାପ୍ତ କରିବା। ହଁ ଆଜ୍ଞା, ଆମେ ଦେଖୁନାହାନ୍ତି ଆପଣମାନେ, ବହୁତ ଲୋକ ଭାବନ୍ତି ଯେ ଆମେ ଆମ ଦାୟିତ୍ୱକୁ, ସାମାଜିକ ଦାୟିତ୍ୱକୁ ଆମେ ପରିତ୍ୟାଗ କରିଦେଲେ ବା ସାମାଜିକ ବନ୍ଧନରୁ ଆମେ ବାହାରକୁ ପଳେଇଗଲେ ବୋଧେ ଆମେ ବହୁତ ଶାନ୍ତିରେ ଜୀବନ କଟିବା। କିନ୍ତୁ ନୁହେଁ। ସେଠି ବି ଆପଣଙ୍କୁ କ'ଣ ସବୁ ଦାୟିତ୍ୱ ନେବାକୁ ପଡ଼ିବ। ଆପଣଙ୍କ ଖାଇବା, ଆପଣଙ୍କ ରହିବା, ଆପଣଙ୍କ ଶୋଇବା। ରାତି ହେଇଯିବ, ଜଙ୍ଗଲରେ ରହୁଥିବେ, କ'ଣ ଖାଇବେ, କ'ଣ ଶୋଇବେ, କେମିତି ରହିବେ? ତ ଆପଣ ଯେମିତି ଗୃହ ପରିତ୍ୟାଗ କଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତିକି ପ୍ରାପ୍ତ କରିବେନି, ଆପଣ ନିଜକୁ ଚିହ୍ନିଗଲେ ଆପଣ ସେଇ ଘରେ ରହି ସାମାଜିକ ଜୀବନରେ ମଧ୍ୟ ଆପଣ ସୁଖ ଆଉ ଶାନ୍ତିକି ପ୍ରାପ୍ତ କରିବେ। 4 ନମ୍ବର ହେଉଛି, ଯେଉଁଠି ସୁଖ ନା ଦୁଃଖ ନା ଅମୃତ ନା ବିଷ ନା ସ୍ୱର୍ଗ ନା ମର୍ତ୍ତ୍ୟ, ପରମାନନ୍ଦ ସ୍ଥିତି ଥାଏ। ହଁ ଆଜ୍ଞା, ମୁଁ ତ ଆପଣଙ୍କୁ ସେଇ କଥା କହିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ କହିବା ପାଇଁ ଏଇ କଥା ଚେଷ୍ଟା କରୁଛି, ମୁଁ ଆପଣମାନଙ୍କୁ ଏଇ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛି ଭିଡ଼ିଓ ମାଧ୍ୟମରେ। ଆମେ କାହିଁକି ଏମିତି ଛୋଟ ମୋଟ ସୁଖକୁ ପାଇବା? ଆମେ ଯଦି ନିଶ୍ଚଳ ମାନେ ସୁଖ ଆଉ ଆନନ୍ଦ ଚାହୁଁଛେ, ଯେ ସୁଖ ଉପଭୋଗ କରିବା ଦ୍ୱାରା ଆମ ଜୀବନର ଶକ୍ତି କ୍ଷୀଣ ହୋଇଥାଏ। ଆମେ ଶାରୀରିକ ସମ୍ବନ୍ଧ କୌଣସି ସ୍ତ୍ରୀ ସହିତ ରଖିଥାଉ, କୌଣସି ନାରୀ ସହିତ ରଖିଥାଉ ବା କୌଣସି ସୁଖ ଭୋଗ କରିବା ପାଇଁ କୌଣସି ଭଲ ବସ୍ତୁକୁ, ପଦାର୍ଥକୁ ଖାଇଥାଉ, କ'ଣ ମାଂସ ଖାଇଥାଉ ବା ବହୁତ ସୁନ୍ଦର ସୁନ୍ଦର ଏମିତି ଖାଦ୍ୟ ଖାଇଥାଉ ଯାହା ଆମ ପାଟିକୁ ସ୍ୱାଦ ଲାଗେ, ବହୁତ ସୁନ୍ଦର ସୁନ୍ଦର ଏମିତି ଉପଭୋଗ କରିଥାଉ ଯାହା ଆମ ଦେହକୁ ସୁଖ ଲାଗେ। କ'ଣ ଆପଣଙ୍କୁ ସେ ସୁଖ ସର୍ବଦା ମିଳିଥାଏ? ସବୁ ସମୟରେ ସେ ସୁଖ ମିଳିଥାଏ? କିଛି ସମୟ ପରେ ସେ ସୁଖ ଆପଣଙ୍କୁ ଦୁଃଖର କାରଣ ଦେଇଥାଏ। ଯଦି ଆପଣଙ୍କ ଶାରୀରିକ ରିଲେସନ ରଖନ୍ତି କାହା ସହିତ, କିଛି ସମୟ ପରେ ଆପଣଙ୍କର ଦେହର ଦୁର୍ବଳତା ଆସିଥାଏ। ଆପଣମାନେ ଅତ୍ୟଧିକ ଯଦି ଶାରୀରିକ ସମ୍ବନ୍ଧ ରଖନ୍ତି, ତାହେଲେ କ'ଣ ସୁଖ, କ'ଣ ସୁଖ? ଆମେ ଜୀବନ ସାରା ସୁଖକୁ ଖୋଜୁଛେ, ଜୀବନ ସାରା ଶାନ୍ତିକୁ ଖୋଜୁଛେ, କିନ୍ତୁ ସୁଖ ଶାନ୍ତି ଆମେ ଆଜି ପର୍ଯ୍ୟନ୍ତ ପାଇନେ। ଜୀବନ ଆମର ଅଶାନ୍ତି ଆଉ ଜୀବନ ଟେନସନ, ବିରକ୍ତି, ଅଶାନ୍ତ ହେଇଯାଇଛି ଜୀବନ। ଇଚ୍ଛା ହଉନି କିଛି କାମ କରିବାକୁ, ଇଚ୍ଛା ହଉନି। ଇଚ୍ଛା ତ ହଉଛି ଖାଲି ମରିଯିବାକୁ, ଇଚ୍ଛା ତ ହଉଛି ମାନେ ଜୀବନ କେତେବେଳେ ଯିବ, ଇଚ୍ଛା ତ ହଉଛି ଆଉ ନ ବଞ୍ଚିବାକୁ। କାହିଁକି ଇଚ୍ଛା ଏମିତି ହଉଛି? କାହିଁକି ନା ଆମେ ସେ ପରମାନନ୍ଦ ସ୍ଥିତିକୁ ପ୍ରାପ୍ତ କରିନେ। ଆମେ ୟା ସହିତ ଲଢ଼ିଥାଉ, ତା ସହିତ ଲଢ଼ିଥାଉ, ଝଗଡ଼ା କରିଥାଉ। ଆମେ କେବେ ନିଜ ସହିତ ଲଢ଼ିବାକୁ ଚେଷ୍ଟା କରିଛନ୍ତି ଆପଣମାନେ? ତ ଏଇ 4 ନମ୍ବରରେ ଶିବ ପୁରାଣରେ ବହୁତ ସୁନ୍ଦର କଥା କୁହାଯାଇଛି ଯେ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ପରମାନନ୍ଦ ସ୍ଥିତିକୁ ପ୍ରାପ୍ତ କରିବା ପାଇଁ। ନିଜ ଭିତରେ ଯେ ଆନନ୍ଦ ଅଛି, ସେ ଆନନ୍ଦକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାଉନାହାନ୍ତି, ତାହେଲେ ଗୁରୁ ଆଶ୍ରିତ ହୋଇ ଏମିତି ଲୋକ ସହିତ ଦେଖା କରନ୍ତୁ, ଏମିତି ଲୋକ ସହିତ ଆପଣ ବାର୍ତ୍ତା କରନ୍ତୁ ଯିଏ ନିଜେ ସେ ସ୍ଥିତିକୁ ପ୍ରାପ୍ତ ହୋଇଥିବେ, ସେ ପରମାନନ୍ଦକୁ ପାଇଥିବେ ଆଉ ଆପଣଙ୍କୁ ସେ ସ୍ୱାଦ ଦେଇପାରିବେ। 5 ନମ୍ବର ଲେସନ, ମୋ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ମୋର କୌଣସି ରୂପରେ ତୁମେ ମୋତେ ଭକ୍ତି କରି ପ୍ରାପ୍ତ କରିପାରିବ। ଭଗବାନ ଶିବଶମ୍ଭୁ ନିଜେ କହୁଛନ୍ତି, ଆପଣ ତାଙ୍କୁ ଜ୍ୟୋତିର୍ଲିଙ୍ଗ ହିସାବରେ ପୂଜା କରନ୍ତୁ କି ଶିବ ମୂର୍ତ୍ତି ଆଣି ପୂଜା କରନ୍ତୁ, ଆପଣ ଯେକୌଣସି ରୂପରେ ପୂଜା କରନ୍ତୁ, ପ୍ରତ୍ୟେକ ଜୀବ ଭିତରେ କିଏ ଅଛନ୍ତି? ଆତ୍ମା ପରମ ବ୍ରହ୍ମ ଅଛନ୍ତି। ଆଉ ପ୍ରତ୍ୟେକ ଜୀବ ହେଉଛନ୍ତି ସେଇ ଭଗବାନଙ୍କର ଅଂଶ। ଆଉ ସେଇ ଅଂଶକୁ ଯଦି ଆପଣ କୌଣସି ବି ଜୀବକୁ, ଆରେ ଜୀବ ମେ ହିଁ ଭଗବାନ ହେ, ଭଗବାନ ମେ ହିଁ ଜୀବ ହେ, ଜୀବରେ ହିଁ ଭଗବାନ ଅଛନ୍ତି। ଆଉ ଭଗବାନ କୋଉଠି ଅଛନ୍ତି? ଆପଣମାନେ ଭଗବାନଙ୍କୁ ଦେଖିଛନ୍ତି? କୌଣସି ବ୍ୟକ୍ତି ଆଜି ପର୍ଯ୍ୟନ୍ତ ତା ଆଖିରେ ଭଗବାନଙ୍କୁ ଦେଖିଛି? ଏ ମାୟାକୃତ ଆଖିରେ ଆପଣ କେବେ ବି କଦାପି ଭଗବାନଙ୍କୁ ଦେଖିପାରିବେନି। ଯଦି ଆପଣଙ୍କର ତ୍ରିନେତ୍ର ଖୋଲେ, ଯେଇଟା କୁହନ୍ତି ଯେ ଆମର ମଝି ନେତ୍ର, ଆମର ଅନ୍ତର ଦୃଷ୍ଟି ଯଦି ଖୋଲେ, ଆମେ ଅନ୍ତର ଦୃଷ୍ଟିରେ ଭଗବାନଙ୍କୁ ଦେଖିପାରିବା। ଏଇ ଆଜ୍ଞା ଚକ୍ରରେ ଯଦି ଆମର ସେଇ ଜ୍ୟୋତି ଖୋଲେ, ତାହେଲେ ଆମେ ଭାବାଦେଶରେ ପ୍ରବେଶ କରିପାରିବା ଆଉ ଅନ୍ତର ମନରେ ଏଇ ହୃଦୟ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିପାରିବା। ସତ କଥା ଭାଇ, ସେଥିପାଇଁ ଆପଣମାନେ କେବେ ବି ଭଗବାନଙ୍କ ପାଖରେ ପହଞ୍ଚିବାକୁ, ଭଗବାନଙ୍କର ସ୍ୱରୂପକୁ ଜାଣିବାକୁ ଚେଷ୍ଟା କରିବା ଦରକାର ନାହିଁ। ଭଗବାନ ଯେ ସ୍ୱରୂପରେ ଅଛନ୍ତି, ଯେଇଠି ବି ଅଛନ୍ତି, ଆମେ ଯଦି ଏଇ ସୃଷ୍ଟିରେ, ଏଇ ସୃଷ୍ଟି ତ ଗୋଟେ ଭଗବାନ, ଯଦି ଏଇ ସୃଷ୍ଟିକି ଆମେ ପୂଜା କରିବା, ଏଇ ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ ଭିତରେ ଭଗବାନଙ୍କୁ ଜାଣିପାରିବା। ଏଇ ଜାଣିବା ପାଇଁ, ଏଇ ଶିଖିବା ପାଇଁ ତ ଆମେ ବିଭିନ୍ନ ପ୍ରକାର ସାଧନା କରିଥାଉ। ଯଦି ଜାଣିପାରିବା, ତାହେଲେ ଭଗବାନଙ୍କୁ ଜାଣିପାରିବା ଆଉ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା। ଭଗବାନ ଆମକୁ ନିଜେ ସାକ୍ଷାତ ଦର୍ଶନ ଦେବେ। ବେଦ ଶାସ୍ତ୍ର, 6 ନମ୍ବର ଲେସନ, ବେଦ ଆଉ ଶାସ୍ତ୍ରରେ ଏ ସବୁ ଜ୍ଞାନ ଭରି ରହିଅଛି। ବେଦ ଠିକ ଅର୍ଥକୁ ବୁଝିବା ସବୁ ସମୟରେ ସମ୍ଭବପର ନୁହେଁ। ଗୁରୁ ଦ୍ୱାରା ବେଦକୁ ଜାଣି ହୁଏ। ଗୁରୁ ନଥିଲେ ଯଦି ଆମେ ବେଦ ପଢିଥାଉ, ତାହେଲେ ବେଦର ମୂଳ ଅର୍ଥ କ'ଣ ବୁଝିପାରିବାନି, ବେଦ ଶାସ୍ତ୍ରର ଜ୍ଞାନକୁ ଆମେ ଠିକ ଭାବରେ ଜାଣିପାରିବାନି। ଯଦି ଆପଣଙ୍କ ଜୀବନରେ ଗୁରୁ ଅଛନ୍ତି, ଗୁରୁ କହିବେ, ରାସ୍ତା ଦେଖେଇବେ। ଯଦି ଗୁରୁ ବିନା ବେଦ ପଢନ୍ତି, ତାହେଲେ ମୁଁ ସେ ବେଦ ଦ୍ୱାରା ଯେଉଁ ଅର୍ଥ ଆପଣ ବାହାରିବ, ସେ ଅର୍ଥର ଆପଣ ଭୁଲ ବାଟରେ ଯାଇପାରନ୍ତି ଆଉ ଭୁଲ କାମ କରିପାରନ୍ତି। ଯେମିତି ଆମେ ଗୁରୁ ନ ଧରି ଯଦି କୌଣସି କାମ କରିଥାଉ, ଆମ ଜୀବନରେ ଆମେ ଫସିଥାଉ, ଅସୁବିଧାରେ ପଡ଼ିଥାଉ ଆଉ ତାର ଦୁରୁପଯୋଗ ହୋଇଯାଇଥାଏ। ସେମିତି ଆମେ ବେଦ ଶାସ୍ତ୍ରର ଜ୍ଞାନ ନେଇ ଆମେ ମଣିଷ ନିଜେ ଗୁଣରୁ ନିଗୁଣକୁ ଯାଇପାରିବା। ସେଇଥିପାଇଁ ବେଦଶାସ୍ତ୍ର କରାଯାଇଛି। ଆମେ ନିଜ ଗୁଣରୁ ନିଗୁଣତାକୁ ଯାଇପାରିବା, ଅସମ୍ଭବରୁ ସମ୍ଭବତାକୁ ଯାଇପାରିବା। 7 ନମ୍ବର ଜ୍ଞାନ ଯେଉଁ ଲେସନ ଏ ଭିଡ଼ିଓରେ, ଯେ ଆମେ ପାଖରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନର ଅହଙ୍କାର ଅଜ୍ଞାନତାର ମାନେ ପ୍ରଥମ ଲକ୍ଷଣ। ମାନେ ଜ୍ଞାନର, ଆମ ପାଖରେ ଯେ ଜ୍ଞାନ ଅଛି, ଆମେ ଭାବିଥାଉ ଆମ ପାଖରେ ଆମେ ବହୁତ ଜ୍ଞାନୀ, ଆମ ପାଖରେ ଯେ ଜ୍ଞାନ ଅଛି ଆମେ ବହୁତ ଶ୍ରେଷ୍ଠ। ନା, ଆମ ପାଖରେ ଯେ ଜ୍ଞାନ ଅଛି ସେ ଜ୍ଞାନ କାହା ଦ୍ୱାରା ଅଛି? ସେ ଈଶ୍ୱରଙ୍କ ଦ୍ୱାରା ଆମ ପାଖରେ ସେ ଜ୍ଞାନ ପ୍ରସ୍ଫୁଟିତ ହେଉଛି। ତାଙ୍କରି ପ୍ରେରଣା ଦ୍ୱାରା ଆମ ପାଖରେ ଆମ କଣ୍ଠ ଚାଲୁଛି। ସେ ଗୁରୁଙ୍କର ଆଶୀର୍ବାଦ ବା ଗୁରୁଙ୍କର ପ୍ରେରଣା ଦ୍ୱାରା ଆମ ବାର୍ତ୍ତା ଆମେ କରିପାରୁଛେ। ତ ଏଇ କଥାକୁ ଯେତେବେଳେ ବୁଝିପାରିବା, ଆମେ ନିଅଙ୍କାରୀ ହେବା। ଦେଖନ୍ତୁ ନା, ଜଣେ ଯଦି ନିଜକୁ ବଡ଼ ଭାବି ଗୋଟେ ଜାଗାରେ ମାନେ ଗୋଟିଏ ଜାଗାକୁ ଯାଇଛି, ସେ ନିଜକୁ ବହୁତ ବଡ଼ ଭାବୁଛି, ଆଉ ସେଠାରେ ଥିବା ଉପସ୍ଥିତି ଥିବା ଲୋକମାନେ ତାଠୁ ଟିକେ ଜ୍ଞାନ ବୁଦ୍ଧିରେ ଟିକେ କମ୍। କିନ୍ତୁ ଗୋଟେ କଥା ମନେ ରଖିବେ ଆପଣମାନେ, ଜୀବନରେ ଆପଣ ଯେତେ ବି ବଡ଼ ମହାଜ୍ଞାନୀ ହେଇଥାନ୍ତୁ କି ଯେତେ ବି ବଡ଼ ବହୁତ ବଡ଼ ହେଇଥାନ୍ତୁ, ଏ ସୃଷ୍ଟିରେ ଭଗବାନ ସମସ୍ତଙ୍କ ପାଖରେ କିଛି ନା କିଛି ଜ୍ଞାନ ଦେଇଛନ୍ତି। ତ ଆପଣ ସବୁ ଜ୍ଞାନରେ ମାହିର ନଥିବେ, ଆପଣ କୌଣସି ଗୋଟିଏ କଥାରେ ମାହିର ଥିବେ ବା ଗୋଟିଏ ଜ୍ଞାନରେ ମାହିର ଥିବେ। ସେଥିପାଇଁ ଆପଣ କେହି ବେଳେ ଭାବିବେନି ନିଜକୁ ବଡ଼, କାହିଁକିନା ଯଦି ଆପଣ ନିଜକୁ ବଡ଼ ଭାବିବେ ତାହେଲେ ଅନ୍ୟର ଭୁଲ ସବୁବେଳେ ଦେଖିବାକୁ ଇଚ୍ଛା ହବ, ଆଉ ଅନ୍ୟର ଭୁଲ ଦେଖିଲେ ଆପଣ ତଳକୁ ଖସିଯିବେ। ଯଦି ନିଜକୁ ସବୁବେଳେ ଛୋଟ ଭାବିବେ, କାହିଁ ଛୋଟ ଭାବିବା ନୁହେଁ, ନିଜକୁ ସବୁବେଳେ ଜ୍ଞାନର ଆପଣ ଜ୍ଞାନୀ ବେଶୀ ନିଜକୁ ଭାବି ଅହଙ୍କାର ଆସିବନି। ଆପଣ ଭାବିବେ ଯେ ମୋତେ ୟା ପାଖରୁ ବି କିଛି ଶିଖିବାକୁ ଅଛି, କାହିଁକି ନା ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ପିମ୍ପୁଡ଼ି ପାଖରୁ ମଧ୍ୟ କିଛି ଶିଖିବାକୁ ଚେଷ୍ଟା କରନ୍ତି। ତ ଆପଣମାନେ ଯଦି ନିଜକୁ ସେତେ ବଡ଼ ଜ୍ଞାନୀ ନ ଭାବି ଆପଣମାନେ ଲୋକମାନଙ୍କ କଥାକୁ ଶୁଣିବେ, ଆପଣମାନେ ଅନ୍ୟର କଥାକୁ ଶୁଣିବେ ବା ଅନ୍ୟ ସାମ୍ନାରେ କିଛି ସେ କ'ଣ କରୁଛି ତାର ଭଲଟାକୁ ଦେଖିବାକୁ ଚେଷ୍ଟା କରିବେ, ତ ଆପଣମାନେ ନିଶ୍ଚିତ ଜ୍ଞାନକୁ ପ୍ରାପ୍ତ ହେବେ। ଯେ ଜ୍ଞାନ ମାନେ ଆପଣ ଯେତେବେଳେ ନିଜକୁ ବହୁତ ବଡ଼ ଜ୍ଞାନ ମାନେ ଜ୍ଞାନୀ ମାନେ ମାନନ୍ତି, ଯେମିତି ଭରି ରହିଥିବା ପାତ୍ରରେ କିଛି ବି ଧରି ରୁହେ ନାହିଁ, ଯେମିତି ଭରି ରହିଥିବା କଳସାରେ ଆପଣ ଯାହା ବି ଢାଳିଲେ ନା, ସେ କଳସାରୁ ବାହାରକୁ ପଳେଇ ଆସିବ। ଯଦି ପୁରା ଭର୍ତ୍ତି ଅଛି ପାଣି, ଆପଣ ସେଥିରେ ପୁଣି ଆଉ ଥରେ ପାଣି ଢାଳିବେ, ସେ ପାଣି ନିଶ୍ଚିତ ଭାବରେ ବାହାରକୁ ଯିବ। ତ ଆପଣ ଯେତେବେଳେ ଭାବିବେ ଯେ ନା, ମୋ ପାଖରେ ଆହୁରି କିଛି ଶିଖିବାର ବାକି ଅଛି, ଆରେ ଯେ ଜ୍ଞାନୀ ହେଇଥାଏ ତା ଭିତରେ ସବୁବେଳେ ଜିଜ୍ଞାସା ଥାଏ, ସେ ଆହୁରି କିଛି ଜାଣିବ, ଆହୁରି କିଛି ଶିଖିବ। ତ ସେଥିପାଇଁ ବୋଧେ ଯେ ଜ୍ଞାନୀ ବାସ୍ତବରେ ଜ୍ଞାନୀ ହେଇଥାଏ, ସେ କେବେ ବି କୁହେନି ଯେ ମୁଁ ଜ୍ଞାନୀ ବୋଲି। ଯେ ବାସ୍ତବରେ ଚାଲାକ ହେଇଥାଏ, ସେ କେବେ ବି କୁହେନି ଚାଲାକ ବୋଲି। ଯେ ବାସ୍ତବରେ ପଣ୍ଡିତ ହେଇଥାଏ, ସେ କେବେ ବି ତାକୁ କୁହେନି ଯେ ମୁଁ ପଣ୍ଡିତ ବୋଲି। ସେ ନିଜକୁ ସବୁଠୁ ନିମ୍ନ, ନିଜକୁ ସବୁଠୁ ମୂର୍ଖ, ନିଜକୁ ସବୁଠୁ ମେଣ୍ଢା ଭାବେ, କାହିଁକି ନା ଯେ ବାସ୍ତବରେ ଜ୍ଞାନୀ ସେ କେବେ କୁହେ ନାହିଁ ଯେ ମୁଁ ଜ୍ଞାନୀ ବୋଲି। ତ ଏଇସବୁ କଥାକୁ ଆପଣମାନେ ଭଲ ଭାବରେ ଶିବ ପୁରାଣର 7 ନମ୍ବର ଶିକ୍ଷାରେ ଲେସନରେ ମନେ ରଖନ୍ତୁ ଯେ ଆମେମାନେ ନିଅଙ୍କାରୀ ହବା ଯେତେବେଳେ, ଆମ ଭିତରେ କଳସାକୁ ଯେତେବେଳେ ଖାଲି କରିବା, ସେତେବେଳେ ଆମେ କିଛି ଅନ୍ୟ ପାଖରୁ ଗ୍ରହଣ କରିପାରିବା। ଆମେ ଭାବିଥାଉ ଆମେ ସବୁଠୁ ବଡ଼ ଜ୍ଞାନୀ, ଆମେ ସବୁଠୁ ବଡ଼ ଚାଲାକ, କିନ୍ତୁ କିଛି ନୁହେଁ, ଆମ ଭିତରେ କିଛି ନାହିଁ। ଆମ ଭିତରେ ଆମେ ଭାବୁ ଆମେ ଭର୍ତ୍ତି କରିଦେଲୁ, ଆଉ ସେ କଳସାରେ କେବେ ବି କିଛି ଧରିବନି। 8 ନମ୍ବର, ଅଜ୍ଞାନର ଶକ୍ତି ଦୁରୁପଯୋଗ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଜ୍ଞାନକୁ ବ୍ୟବହୃତ କରିଥାଉ। ମାନେ ଆମ ଭିତରେ ଯିଏ ଅଜ୍ଞାନର ଶକ୍ତି ଅଛି ଦୁରୁପଯୋଗ କରିଥାଉ। ଆଉ ଜ୍ଞାନର ମୂଳ ଜିନିଷ ହେଉଛି ଯାହା ଅନ୍ୟରେ ସାହାଯ୍ୟ ଆସିଥାଏ। ଆମେ ଭାବିଥାଉ, ଆପଣମାନେ କଥାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥାନ୍ତୁ ଯେ ଆମେମାନେ ଭାବିଥାଉ ଯେ ଆମେ ଅଜ୍ଞାନତ ଭାବରେ ଜଣଙ୍କର ସାହାଯ୍ୟ କରିଦେଇଛୁ। ଆପଣମାନେ ଭାବିଛନ୍ତି ଯେ ବାସ୍ତବରେ କ'ଣ ତା ସାହାଯ୍ୟ ହେଇଯାଇଛି? ନା, ବାସ୍ତବ ସାହାଯ୍ୟ ତ ଆଉ କିଛି ହେଇଥାଏ। ହଁ ଆଜ୍ଞା, ଅନ୍ୟ ଲୋକମାନଙ୍କର ଉଦ୍ଧାର କରିବା ହିଁ ବାସ୍ତବ ସାହାଯ୍ୟକୁ ବୁଝାଏ। ମାନେ ଆମେ ଜଣଙ୍କର ସାହାଯ୍ୟ କରିଦେଲୁ, କିଛି ଟଙ୍କା ଦେଇଦେଲୁ, କିଛି ସାହାଯ୍ୟ କରିଦେଲୁ, ଆମେ ଭାବିଥାଉ ଯେ ଆମେ ଅନ୍ୟର ବହୁତ ବଡ଼ ସାହାଯ୍ୟ କରିଦେଲୁ, କିନ୍ତୁ ବାସ୍ତବର ସାହାଯ୍ୟ ଆଉ କିଛି ହେଇଥାଏ। ହଁ ଆଜ୍ଞା, ଆମେ ଯେତେବେଳେ ଗୋଟିଏ ଆତ୍ମାକୁ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦେଇଥାଉ, ହଜାର ହଜାର ଯୁଗ ଯୁଗ ସେ ଏଇ ଆତ୍ମା ପରମାତ୍ମାଙ୍କ ପାଖରୁ ଦୂର ଅଛି, ଆଉ ସେଇ ଆତ୍ମାକୁ ଯେତେବେଳେ ପରମାତ୍ମାଙ୍କ ପାଖରେ ପହଞ୍ଚେଇ ଦେଇଥାଉ, ସେଇଟା ହିଁ ବାସ୍ତବ ସାହାଯ୍ୟ ହେଇଥାଏ। ତାଙ୍କ ସହିତ ଯେତେବେଳେ ଯୋଡ଼ି ଦେଇଥାଉ ଗୋଟିଏ ଆତ୍ମାକୁ, ତ ସେଇଟା ହିଁ ବାସ୍ତବ ସାହାଯ୍ୟ ହେଇଥାଏ। କାହିଁକି ନା ଦେଖନ୍ତୁ ନା, ଆପଣମାନେ ଦେଖନ୍ତୁ ନା, ଆମେ ହଜାର ହଜାର ବର୍ଷ ଧରି ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଫସି ରହିଛୁ। ଜନ୍ମ ହଉଛୁ, ସୁଖ ଦୁଃଖ କଷ୍ଟ ଯନ୍ତ୍ରଣା ଭୟ ଦୁଃଖ କ୍ଲେଶକୁ ଭୋଗ କରୁଛୁ, ଆଉ ସେ ପରମାନନ୍ଦ ପରମ ଆନନ୍ଦ ପରମାତ୍ମାଙ୍କ ପାଖରୁ ସବୁବେଳେ ଦୂରତା ରହୁଛୁ। ଭଗବାନଙ୍କ ପାଖରୁ ସବୁବେଳେ ଆମ ପାଖରେ ଭଗବାନ ଥାଇ ମଧ୍ୟ ଆମେ ଜାଣିପାରୁନୁ ଭଗବାନ କେଉଁଠି ଅଛନ୍ତି। ଆମେ ସବୁବେଳେ ଖୋଜୁଛୁ ସେଇ ଭଗବାନଙ୍କୁ, ସବୁବେଳେ ଖୋଜୁଛୁ ସୁଖକୁ, ସବୁବେଳେ ଶାନ୍ତିକୁ, ସବୁବେଳେ ଚିନ୍ତା, ଡର, ଭୟ, କ୍ଲେଶ ଲାଗି ରହିଛି ଆମ ଜୀବନରେ। ଆମ ଆତ୍ମା କେବେ ବି ମୁକ୍ତ ହେଇପାରୁନି, ଭଗବତ ପ୍ରାପ୍ତି ହେଇପାରୁନି। କେମିତି ହବ? ଯେତେବେଳେ ଆମ ଠିକ ସାହାଯ୍ୟ ଯଦି କରିବା, ତାହେଲେ ଆମେ ତାର ଆତ୍ମାର ସଦ୍ଗତି କରିଦେବା, ଆମେ ତାର ଆତ୍ମାର ମୁକ୍ତି କରିଦେବା। ସେଇଟା ହିଁ ସବୁଠୁ ବଡ଼ ସାହାଯ୍ୟ ହେଇଯିବ। ଯେତେବେଳେ ଏ ଶରୀରରୁ ଆମେ ଏ ପର ଦେହରୁ, ଆମର ନିଜ ଶରୀର ହେଉଛି ଗୋଟେ ପର, ନିଜ ଶରୀର ବି ମଧ୍ୟ ନିଜର ନୁହେଁ, ଇଏ ଆପଣଙ୍କ ସହିତ ଯାଏ ନାହିଁ। ଆପଣ ମାନେ ଯେତେବେଳେ ମରିଥାନ୍ତି, ଆପଣଙ୍କର ମୃତ୍ୟୁ ଘଟିଥାଏ, କ'ଣ ଆପଣଙ୍କ ଦେହ ଆପଣଙ୍କ ସହିତ ଯାଇଥାଏ? ତ ଆପଣଙ୍କ ଦେହ କେମିତି ଆପଣଙ୍କ ନିଜର ହେଲା? ଇଏ ବି ଗୋଟେ ପର। ତ ଏଥିରୁ ଯେତେବେଳେ ଆତ୍ମାକୁ ଆମେ ମୁକ୍ତି କରି ସେଇ ପରମାତ୍ମାଙ୍କ ସାଥିରେ ଲୀନ ହେଇଯାଇଥାଉ, ତ ସେତିକି ବେଳେ ହିଁ ଆମେ ପରମାନନ୍ଦକୁ ପ୍ରାପ୍ତ କରିଥାଉ। ଆମେ ସେଇ ପରମାତ୍ମାକୁ ପ୍ରାପ୍ତ କରିଥାଉ, ଯାହା ପାଖରୁ ଆମେ ହଜାର ହଜାର ବର୍ଷ ଦୂରତାରେ ଅଛୁ। ତ ପ୍ରକୃତ ସାହାଯ୍ୟ ହେଉଛି ଗୋଟେ ଆତ୍ମାକୁ ପରମାତ୍ମାଙ୍କ ସହିତ ଯୋଡ଼ିଦେବା। ଇଏ ହେଉଛି ଜୀବନର ପ୍ରକୃତ ସାହାଯ୍ୟ, ଏଇଟାକୁ କୁହନ୍ତି ଆଜ୍ଞା। ଏ ଆଠଟି କଥାର ଆପଣମାନେ ନିଶ୍ଚିତ ଭାବରେ, ମୁଁ ଆଶା କରୁଛି, ଆମେ ଆଶା କରୁଛେ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ନିଶ୍ଚିତ ଠିକ ଜ୍ଞାନକୁ ପାଇଥିବେ, ଆପଣମାନଙ୍କ ଜୀବନରେ ଲଗିବେ। ଏ ଆଠଟି କଥା ନୁହଥିଲା, ଏ ଶିବପୁରାଣର ଆଠଟି ଜ୍ଞାନ ଥିଲା, ମହାଜ୍ଞାନ, ଯାହା ଆପଣମାନଙ୍କ ଜୀବନକୁ ବହୁତ ଶାନ୍ତି ସୁଖ ପ୍ରଦାନ କରିବ। ଆପଣମାନଙ୍କୁ ବାସ୍ତବରେ ଜ୍ଞାନ କ'ଣ, ଆପଣଙ୍କୁ ବାସ୍ତବରେ କ'ଣ ଠିକ, ତାହା ହିଁ ଦର୍ଶାଇବ। ଧନ୍ୟବାଦ।